ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ବିଂଶ ଶତାବ୍ଦୀର ପତ୍ରପତ୍ରିକା, ଯେଉଁଟାକି ଆମର ପିଜି ଏଣ୍ଟ୍ରାନ୍ସରେ ପଡ଼ୁଛି। ପତ୍ରପତ୍ରିକା ବିଷୟରେ ପିଜି ଏଣ୍ଟ୍ରାନ୍ସରେ ପଡ଼ୁଛି। ତ ଆମେ ଆଲୋଚନା କରିବା ଆଜି ବିଂଶ ଶତାବ୍ଦୀର ପତ୍ରପତ୍ରିକା। ତ ମୁଁ ପୂର୍ବରୁ ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ବିଷୟରେ ଆଲୋଚନା କରିସାରିଛି। ଆଜି ଆମେ କ'ଣ ଆଲୋଚନା କରିବା ନା ବିଂଶ ଶତାବ୍ଦୀର ପତ୍ରପତ୍ରିକା। ତାର ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଦେଖିଦେବା କ'ଣ ଅଛି ବିଂଶ ଶତାବ୍ଦୀ ବିଷୟରେ। ଊନବିଂଶ ଶତାବ୍ଦୀରେ ଓଡ଼ିଆ ପତ୍ରପତ୍ରିକାର ଯେଉଁ ଭିତ୍ତିଭୂମି ପଡ଼ିଥିଲା, ତାହାର ଭୂୟ ବିକାଶ ଘଟିଥିଲା ବିଂଶ ଶତାବ୍ଦୀରେ। ପରାଧୀନ ଭାରତର ନାନା ସମସ୍ୟା ଓ ସଙ୍କଟକୁ ଲୋକଲୋଚନକୁ ଆଣିବା ସହିତ ଜାତୀୟ ଜାଗରଣକୁ ତ୍ୱରାନ୍ୱିତ କରିବାରେ ପତ୍ରପତ୍ରିକା ଗୁଡ଼ିକ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ, ଉତ୍କଳୀୟ ଜାତୀୟତା ସୃଷ୍ଟି ପାଇଁ ଏଗୁଡ଼ିକ ପ୍ରୋତ୍ସାହନ ଯୋଗାଇଥିବାର ଜଣାଯାଏ। ସ୍ୱାଧୀନତା ପରେ ଏହି ଧାରା ଆହୁରି ବ୍ୟାପକ ହୋଇଛି। ଆନୁଷ୍ଠାନିକ ଓ ବ୍ୟକ୍ତିଗତ ପ୍ରଚେଷ୍ଟା ଓଡ଼ିଶା ଓ ଓଡ଼ିଶା ବାହାରୁ ପତ୍ରିକାମାନ ପ୍ରକାଶିତ ହୋଇ ଭାଷା, ସାହିତ୍ୟ, ସଂସ୍କୃତିର ନାନାବିଧ ଚିତ୍ର ଉତ୍ତୋଳନ କରିବା ସହ ନୂତନ ଲେଖକମାନଙ୍କୁ ପ୍ରତିଷ୍ଠା ଦେବାରେ ପତ୍ରପତ୍ରିକା ଗୁଡ଼ିକ ଭୂମିକା ପ୍ରଶଂସନୀୟ ହୋଇପାରିଛି। ତାପରେ ଆମେ ଯିବା ଏବେ ତାର କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଶଶିଭୂଷଣ ରଥଙ୍କର ସମ୍ପାଦନାରେ ବ୍ରହ୍ମପୁରରୁ ପ୍ରକାଶିତ ସାପ୍ତାହିକ ଆଶା ପ୍ରଥମେ କେବେ ଆତ୍ମପ୍ରକାଶ କରିଥିଲା? ତ ଶଶିଭୂଷଣ ରଥଙ୍କ ସମ୍ପାଦନାରେ ଯେଉଁ ବ୍ରହ୍ମପୁରରୁ ପ୍ରକାଶିତ ସାପ୍ତାହିକ ଆଶା ପ୍ରଥମେ 1913 ମସିହାରେ ପ୍ରକାଶିତ ହୋଇଥିଲା। କେବେ ନା 1913 ମସିହାରେ ଆଶା ପତ୍ରିକା ଶଶିଭୂଷଣ ରଥଙ୍କର। ତାପରେ ପ୍ରଶ୍ନ, ତ ଆଶାଟା ପୂର୍ବରୁ ଥିଲା କ'ଣ ନା ସାପ୍ତାହିକ। ତାପରେ ଦେଖିବା କ'ଣ ଅଛି ନା ଆଶା କେବେ ଦୈନିକ ଭାବରେ ପ୍ରକାଶ ପାଇଲା? ତ ଆଶା ପୂର୍ବରୁ ଥିଲା ସାପ୍ତାହିକ, ତ ସେ କେବେ ଦୈନିକ ରୂପେ ପ୍ରକାଶିତ ହେଲା ନା 1928 ମସିହାରେ ଆଶା ପତ୍ରିକା ଦୈନିକ ଭାବରେ ପ୍ରକାଶ ପାଇଲା, ଯାହାର କି ସମ୍ପାଦକ କିଏ ନା ଶଶିଭୂଷଣ ରଥ। ତାପରେ ପ୍ରଶ୍ନ, ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁଠାରୁ ପ୍ରକାଶ ପାଇଥିଲା? ତ ସତ୍ୟବାଦୀ ପତ୍ରିକା ପ୍ରଥମେ ବ୍ରହ୍ମପୁରରୁ ପ୍ରକାଶିତ ହୋଇଥିଲା। ସତ୍ୟବାଦୀ ପତ୍ରିକା ପ୍ରଥମେ ବ୍ରହ୍ମପୁରଠାରୁ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ, ମଧୁସୂଦନ ଦାସ କେଉଁ ଇଂରାଜୀ ପତ୍ରିକା ସମ୍ପାଦନା କରୁଥିଲେ? ତ ମଧୁସୂଦନ ଦାସ କେଉଁ ଇଂରାଜୀ ପତ୍ରିକା ସମ୍ପାଦନା କରୁଥିଲେ ନା ଦ ଓଡ଼ିଆ। ଦ ଓଡ଼ିଆ ଇଂରାଜୀ ପତ୍ରିକାକୁ ମଧୁସୂଦନ ଦାସ ସମ୍ପାଦନା କରୁଥିଲେ। ତାପରେ ପ୍ରଶ୍ନ, ମାତୃଭୂମିର ସମ୍ପାଦକ କିଏ ଥିଲେ? ମାତୃଭୂମିର ସମ୍ପାଦକ ଥିଲେ ବାଳକୃଷ୍ଣ କର। ତ ଏଇଟା କାଳକୃଷ୍ଣ କର ଭୁଲ ଅଛି, ଏଇଟା ବାଳକୃଷ୍ଣ କର ହେବ। ମାତୃଭୂମିର ସମ୍ପାଦକ ହେଉଛନ୍ତି ବାଳକୃଷ୍ଣ କର। ତାପରେ ପ୍ରଶ୍ନ, ପ୍ରଜାତନ୍ତ୍ର ପ୍ରଥମେ ସାପ୍ତାହିକ ଭାବରେ କେବେ ଆତ୍ମପ୍ରକାଶ କରିଥିଲା? ତ ପ୍ରଜାତନ୍ତ୍ର ପ୍ରଥମେ ସାପ୍ତାହିକ ଭାବରେ 1923 ମସିହାରେ ଆତ୍ମପ୍ରକାଶ କରିଥିଲା। ତାପରେ ପ୍ରଶ୍ନ, ସ୍ୱର୍ଗତ ବିଜୁ ପଟ୍ଟନାୟକ କେଉଁ ଖବରକାଗଜର ସମ୍ପାଦକ ଥିଲେ? ତ ବିଜୁ ପଟ୍ଟନାୟକ ଥିଲେ କଳିଙ୍ଗ ଖବରକାଗଜର ସମ୍ପାଦକ। ତାପରେ ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠଙ୍କର ମୋ ନିଶ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପଣ୍ଡିତ ନୀଳକଣ୍ଠଙ୍କର ମୋ ନିଶ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା ପଣ୍ଡିତ ନୀଳକଣ୍ଠ ଦାସଙ୍କର ମୋ ନିଶ ପ୍ରବନ୍ଧ। ତାପରେ ପ୍ରଶ୍ନ ଅଛି କ'ଣ ନା କେଉଁ ପତ୍ରିକାଟି ଉପନ୍ୟାସ ପ୍ରକାଶନ ପାଇଁ ବିଶେଷ ଯତ୍ନ କରିଥିଲେ? ତ କେଉଁ ପତ୍ରିକା ଉପନ୍ୟାସ ପ୍ରକାଶନ ପାଇଁ ବିଶେଷ ଯତ୍ନ କରାଯାଇଥିଲା ନା ମୁକୁର ପତ୍ରିକାଟି ଉପନ୍ୟାସ ପ୍ରକାଶନ ପାଇଁ ବିଶେଷ ଯତ୍ନ କରାଯାଇଥିଲା। ତାପରେ ପ୍ରଶ୍ନ, ମୁକୁର ପତ୍ରିକା ପ୍ରକାଶ କାଳ କେତେ ବା ମୁକୁର ପତ୍ରିକାର ପ୍ରକାଶ କାଳ କେତେ ବା କେବେ? ତ ମୁକୁର ପତ୍ରିକାର ପ୍ରକାଶ କାଳ ହେଉଛି 1906। 1906 ମସିହାରେ ମୁକୁର ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ନୀଳକଣ୍ଠଙ୍କର ଜାତୀୟତାର ଭିତ୍ତିଭୂମି ପ୍ରଥମେ କେଉଁ ପତ୍ରିକାରେ ସ୍ଥାନିତ ହୋଇଥିଲା? ତ ନୀଳକଣ୍ଠଙ୍କର ଜାତୀୟତାର ଭିତ୍ତିଭୂମି ପ୍ରଥମେ ସତ୍ୟବାଦୀ ପତ୍ରିକାରେ ସ୍ଥାନିତ ହୋଇଥିଲା। ତାପରେ ପ୍ରଶ୍ନ, 1919 ମସିହାରେ ପ୍ରଥମେ ସହକାର କେଉଁ ସ୍ଥାନରୁ ଆତ୍ମପ୍ରକାଶ କରୁଥିଲା? ତ 1919 ମସିହାରେ ପ୍ରଥମେ ସହକାର ପୁରୀରୁ ଆତ୍ମପ୍ରକାଶ କରୁଥିଲା। ତାପରେ ପ୍ରଶ୍ନ, ସହକାର ପତ୍ରିକାରେ କେଉଁ ଶୀର୍ଷକରେ ଉପନ୍ୟାସମାନ ପ୍ରକାଶ ପାଇଥିଲା? ତ ସହକାର ପତ୍ରିକାରେ ଆମର ଆନନ୍ଦ ଲହରୀ ଉପନ୍ୟାସମାଳାରେ, ସହକାର ପତ୍ରିକାରେ ଆନନ୍ଦ ଲହରୀ ଉପନ୍ୟାସମାଳାରେ ଉପନ୍ୟାସମାନ ସବୁ ପ୍ରକାଶ ହେଉଥିଲା, ଆନନ୍ଦ ଲହରୀ ଉପନ୍ୟାସମାଳା। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କର ମାଟିର ମଣିଷ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତ କାଳିନ୍ଦୀ ଚରଣଙ୍କର ମାଟିର ମଣିଷ ଉପନ୍ୟାସଟି ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ସହକାରର ପ୍ରଥମ ସମ୍ପାଦକ କିଏ ଥିଲେ? ତ ସହକାରର ପ୍ରଥମ ସମ୍ପାଦକ ଥିଲେ ଲକ୍ଷ୍ମୀନାରାୟଣ ସାହୁ। ତାର ପ୍ରଥମ ସମ୍ପାଦକ ଥିଲେ ଲକ୍ଷ୍ମୀନାରାୟଣ ସାହୁ। ତାପରେ ତାକୁ ସମ୍ପାଦନ କରିଥିଲେ ବାଳକୃଷ୍ଣ କର। ତ କନଫ୍ୟୁଜ୍ ହେବନି କେହି, କାହିଁକିନା ବାଳକୃଷ୍ଣ କର ବି ମାରିଦେବ ଯଦି ପ୍ରୋବ୍ଲେମ୍ ହେବ। ପ୍ରଥମ ସମ୍ପାଦକ ଥିଲେ ଲକ୍ଷ୍ମୀନାରାୟଣ ସାହୁ, ତାପରେ ବାଳକୃଷ୍ଣ କର। ତାପରେ ପ୍ରଶ୍ନ, କେଉଁ ପତ୍ରିକାକୁ ବିଶ୍ୱନାଥ କର ଏକ ଶିଶୁ ପତ୍ରିକା ଭାବରେ ଆଖ୍ୟାୟିତ କରିଥିଲେ? ତ କେଉଁ ପତ୍ରିକାକୁ ନା ନବଭାରତକୁ ବିଶ୍ୱନାଥ କର ଏକ ଶିଶୁ ପତ୍ରିକା ବୋଲି ଆଖ୍ୟାୟିତ କରିଥିଲେ। ତାପରେ ପ୍ରଶ୍ନ, ମାସିକ ନବଭାରତର ପ୍ରକାଶ କାଳ କେତେ? ତ ମାସିକ ନବଭାରତର ପ୍ରକାଶ କାଳ ହେଉଛି 1934। ତାର ସମ୍ପାଦକ କିଏ ଥିଲେ ନା ନୀଳକଣ୍ଠ ଦାସ। ନବଭାରତ ପତ୍ରିକାର ସମ୍ପାଦକ ଥିଲେ ନୀଳକଣ୍ଠ ଦାସ ଏବଂ ସେଇଟା ପ୍ରକାଶିତ ହୋଇଥିଲା 1934 ମସିହାରେ। ତାପରେ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ମୁଁ ଡାଇରେକ୍ଟ କହିଦେଉଛି ଆନ୍ସର୍। ତ ତାର ଆନ୍ସର୍ କ'ଣ ହେବ ନା ଆଧୁନିକ ଯେଉଁ ପତ୍ରିକାଟି ସେଟା ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କର, ଚତୁରଙ୍ଗ ପତ୍ରିକାଟି ବ୍ରଜେନ୍ଦ୍ର ନାରାୟଣ ସିଂହଦେବଙ୍କର, ସହକାର ପତ୍ରିକାଟି ତ ସମସ୍ତେ ଜାଣିଛନ୍ତି ବାଳକୃଷ୍ଣ କରଙ୍କର। ଯଦି ଏଠି ଦେଇଥାନ୍ତା ବାଳକୃଷ୍ଣ କରଙ୍କ ପରିବର୍ତ୍ତେ ଲକ୍ଷ୍ମୀନାରାୟଣ ସାହୁ, ଯଦି ବାଳକୃଷ୍ଣ କରଙ୍କ ପରିବର୍ତ୍ତେ ଲକ୍ଷ୍ମୀନାରାୟଣ ସାହୁ ଦେଇଥାନ୍ତା, ତେବେ ଏଠାରେ ଲକ୍ଷ୍ମୀନାରାୟଣ ସାହୁ ହେଇଥାନ୍ତା। ତ ଆମେ କ'ଣ ଜାଣିଲେ ନା ଆଧୁନିକଟା ହେଉଛି ଆମର କ'ଣ ନା ଭଗବତୀ ଚରଣ ପାଣିଗ୍ରାହୀ, ଚତୁରଙ୍ଗଟା ବ୍ରଜେନ୍ଦ୍ର ନାରାୟଣ ସିଂହଦେବ, ସହକାରଟା ବାଳକୃଷ୍ଣ କର ଏବଂ ନବଭାରତଟା ହେଉଛି ନୀଳକଣ୍ଠ ଦାସଙ୍କର। ତାପରେ ପ୍ରଶ୍ନ, କେଉଁ ପତ୍ରିକା ଲେଖକମାନଙ୍କୁ ପାରିତୋଷିକ ଦେଉନଥିଲା? ତ ଆଧୁନିକ ପତ୍ରିକାଟି ଲେଖକମାନଙ୍କୁ ତାଙ୍କର ପାରିତୋଷିକ ଦେଉନଥିଲା। ତାପରେ ପ୍ରଶ୍ନ, ଝଙ୍କାର 1949 ମସିହାରେ କେଉଁ ମାସରେ ଆତ୍ମପ୍ରକାଶ କରିଥିଲା? ତ ଝଙ୍କାର 1949 ମସିହାରେ ଏପ୍ରିଲ ମାସରେ, 1949 ମସିହା ଏପ୍ରିଲ ମସିହାରେ ଆତ୍ମପ୍ରକାଶ କରିଥିଲା। ତାର ସମ୍ପାଦକ କିଏ ଥିଲେ ନା ହରେକୃଷ୍ଣ ମହତାବ ଥିଲେ ତାର ସମ୍ପାଦକ। ତାପରେ ପ୍ରଶ୍ନ, କେଉଁଟି ପ୍ରବାସୀ ପତ୍ରିକା? ତ କେଉଁଟି ଏକ ପ୍ରବାସୀ ପତ୍ରିକା? ଆସନ୍ତାକାଲି ହେଉଛି ଏକ ପ୍ରବାସୀ ପତ୍ରିକା। ତାପରେ ପ୍ରଶ୍ନ, କୋଣାର୍କ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ତ କୋଣାର୍କ ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ ଗୌରୀ କୁମାର ବ୍ରହ୍ମା। ଗୌରୀ କୁମାର ବ୍ରହ୍ମା ଥିଲେ କୋଣାର୍କ ପତ୍ରିକାର ପ୍ରଥମ ସମ୍ପାଦକ। ତାପରେ ପ୍ରଶ୍ନ, 1967 ମସିହାରେ ଆତ୍ମପ୍ରକାଶ କରିଥିବା ପତ୍ରିକାଟିର ନାମ କ'ଣ? ତ 1967 ମସିହାରେ ଆତ୍ମପ୍ରକାଶ କରିଥିବା ପତ୍ରିକାର ନାମ ହେଉଛି ପୌରୁଷ, ଅପସନ୍ ସି ପୌରୁଷ। ତାପରେ ପ୍ରଶ୍ନ, କେଉଁ ପତ୍ରିକାଟି ସ୍ୱତନ୍ତ୍ର ଚିହ୍ନାଇ ଦିଅ? ତ କେଉଁ ପତ୍ରିକାଟି ସ୍ୱତନ୍ତ୍ର ତାକୁ ଚିହ୍ନାଇ ଦିଅ। ତ ଏଥିରେ ଝଙ୍କାର ପତ୍ରିକାଟି ହେଉଛି ସ୍ୱତନ୍ତ୍ର। ତାପରେ ପ୍ରଶ୍ନ, ଏଷଣା କି ପ୍ରକାର ପତ୍ରିକା? ତ ଏଷଣା ହେଉଛି କି ପ୍ରକାର ପତ୍ରିକା ନା ଗୋଟେ ଷାଣ୍ମାସିକ ପତ୍ରିକା ହେଉଛି ଏଷଣା। ମନେ ରଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଷଣା କି ପ୍ରକାର ପତ୍ରିକା, ଏଇଟା ତ କେହି ବି ଜାଣିନଥିବେ। ତ ଏଷଣା ହେଉଛି ଗୋଟେ ଷାଣ୍ମାସିକ ପତ୍ରିକା। ତାପରେ ପ୍ରଶ୍ନ, ଇସ୍ତାହାରର ସମ୍ପାଦକ କିଏ? ତ ଇସ୍ତାହାରର ସମ୍ପାଦକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ଶତପଥୀ, ଡକ୍ଟର ନିତ୍ୟାନନ୍ଦ ଶତପଥୀ। ତାପରେ ପ୍ରଶ୍ନ, କେଉଁଟି ଏକ ଇ ପତ୍ରିକା? କେଉଁଟି ଏକ ଇ ପତ୍ରିକା ନା ଆମେ ଓଡ଼ିଆ ହେଉଛି ଏକ ଇ ପତ୍ରିକା, ଅପସନ୍ ଏ ଆମେ ଓଡ଼ିଆ ଏକ ଇ ପତ୍ରିକା। ତାପରେ ପ୍ରଶ୍ନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶ ପାଏ? ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସପ୍ତର୍ଷି ପତ୍ରିକାଟି ପ୍ରକାଶ ପାଇଥିଲା, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସପ୍ତର୍ଷି ପତ୍ରିକା। ତାପରେ ଶେଷ ପ୍ରଶ୍ନ, କେଉଁ ପତ୍ରିକାଟି ଅନୁବାଦ ସାହିତ୍ୟକୁ ନେଇ ପ୍ରକାଶ ପାଏ? ତ କେଉଁ ପତ୍ରିକାଟି ଅନୁବାଦ ସାହିତ୍ୟକୁ ନେଇ ପ୍ରକାଶ ପାଏ ନା ଶତଭିଷା। ଶତଭିଷା ପତ୍ରିକାଟି ଅନୁବାଦ ସାହିତ୍ୟକୁ ନେଇ ପ୍ରକାଶ ପାଏ। ତ ସରିଗଲା ଆମର କୋଶ୍ଚିନ୍ ପିଜି ପାଇଁ ଯେଉଁ ଥିଲା ଆମର ସର୍ଟ କୋଶ୍ଚିନ୍ ବିଂଶ ଶତାବ୍ଦୀର ପତ୍ର ପତ୍ରିକା, ତାର ଯାହା ବି ସର୍ଟ କୋଶ୍ଚିନ୍ ଥିଲା ମୁଁ କହିଦେଲି। ତ ଯେହେତୁ ପିଜି ଆମର ଏକ୍ଜାମ୍ 4 ତାରିଖରେ, ତ ଆମ ହାତରେ ଆଉ ଟାଇମ୍ ନାହିଁ, ସବୁ ଖାଲି ସର୍ଟ କୋଶ୍ଚିନ୍ ଦେଖି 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 ଆମକୁ ସବୁ ସାରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଏବଂ ଯେଉଁମାନେ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଏତେ ବାଟ ମୋତେ ଆଣିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।